लाल की, सदगुरु भगवान की, श्री व्यासदेव भगवान की, श्री गुरुदेव भगवान की, सब संतन की जय, सब भक्तन की जय, गो माता सुरभि देवी की जय, सत्य सनातन धर्म की, भागवत महापुराण की। ଶ୍ରୀ ଗୁରୁଦେବଙ୍କ ଆଶୀର୍ବାଦ ସମସ୍ତଙ୍କ ହୃଦୟରେ ଭାଗବତ ଚେତନା ଜାଗ୍ରତ ବୁଲନ୍ଦ ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ହର ହର ମହାଦେବ ଶିବ ଶମ୍ଭୁ। ହରି ଶରଣ, ହରି ଶରଣ, ହରି ଶରଣ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ଅଘଟଣ ଘଟଣ ପଦ୍ମ ପଲାଶ।
ଦେଖିଲେ ଜାତିରେ ଶବର ହଉ ପଛେ ମୁଣ୍ଡିଆ ମାରିବା ଜାଣିଥିଲେ ମଧ୍ୟ ଶରଣାଗତି ହେଲାଣି। ଗୋଟେ ନାମ ମନ୍ତ୍ର ଦେଲେ, କହିଲେ, ବାବୁରେ, ସବୁ ଜିନିଷ ସବୁବେଳେ କରିବୁ, କିନ୍ତୁ ଗୋଟେ କାମ କରିବୁ, ଯେତେବେଳେ ଖାଇବୁ, ଭୋଜନରେ ବସିବୁ, ପ୍ରଭୁକୁ ଟିକେ ଅର୍ପଣ କରିବୁ, ତାପରେ ଖାଇବୁ। ପ୍ରତିଦିନ ସେଇଆ କଲା। ସବୁଦିନ ଖାଇଲା ବେଳେ ଯାହା ଯେତେବେଳେ ମିଳିଲା ଖାଇଲା। ଖାଇବା ଭିତରେ ପ୍ରଭୁଙ୍କୁ ଅର୍ପଣ କରି ଖାଏ। ଜୀବନ ତାର ସୁରୁଖୁରୁରେ ଚାଲିଗଲା, ବହୁତ ଦିନ ଚାଲିଗଲା, ଅଭ୍ୟାସ ହେଇଗଲା। ଭଜନ କଲା, ପ୍ରଭୁଙ୍କୁ ଅର୍ପଣ କଲା, ଖାଇଲା। ଦିନେ ଶିକାରକୁ ଯାଇଛି, ଫେରିବା ସମୟ ହେଇଛି, ଡେରି ହେଇଯାଇଛି। ଖାଇବା କଥା, ବହୁତ ଭୋକ, କ୍ଳାନ୍ତ ହେଇଯାଇଛି। ସ୍ୱାମୀ ସ୍ତ୍ରୀ କଥା ତ, ସ୍ତ୍ରୀକି କହିଛି, ଆରେ ଭାତ ବାଢ଼, ମୁଁ ଭୋଜନ ପ୍ରସ୍ତୁତ କର, ମୁଁ ଖାଇବି। କ୍ଳାନ୍ତ ଅବସ୍ଥାରେ ଆସିଛି, ପ୍ରଭୁଙ୍କର ଆଉ ମନ ନାହିଁ। ମାୟାଧର ତ ମାୟା କରିବ ସିଏ ଯେ ପର୍ଯ୍ୟନ୍ତ ମାୟା ସବୁଦିନ ମନ ପକାଏ, ସେଦିନ କାହିଁ ମନ ପଡ଼ିଲାନି? ସବୁବେଳେ ପରୀକ୍ଷା କରନ୍ତି ଭଗବାନ। ବସି କସାଇ ନେଉଥାଏ ଯାହାକୁ ଭଲ ପାଉଥାଏ। ଯେକୌଣସି କାମରୁ ଫେରୁ, ଭାରାକ୍ରାନ୍ତ ଅବସ୍ଥାରେ ଫେରୁ, କୌଣସି କିଛି ମନ ନଥାଏ, ଖାଇବା ଗଣ୍ଡା ଦେଇଦିଅ, ଆମେ ଖାଇବୁ। ଠିକ ସେଇଆ ହେଲା। ଖାଇବାଟା ଆରମ୍ଭ କରିଦେଇଛି, ଅଧା ଖାଇସାରିଲାଣି, ହଠାତ୍ ମନ ପଡ଼ିଗଲା, କେଡ଼େ ବଡ଼ ଭୁଲ କରିଦେଲି, ଗୁରୁଙ୍କ କଥା ଆଜି ମାନିଲି ନାହିଁ। ପ୍ରଭୁ, ମତେ ଆଜି କାହିଁକି ଭୁଲ କଲି ମୁଁ? ପ୍ରଭୁ, ମତେ କ୍ଷମା କର ପ୍ରଭୁ, ମୋର ଭୁଲ ହେଇଗଲା, ଏଡ଼େ ବଡ଼ ଭୁଲ ହେଇଗଲା। କହିଲା, ଠିକ ଅଛି, ଭୁଲ ହେଇଛି ତ ପ୍ରାୟଶ୍ଚିତ କରିଦେବି। ତୀକ୍ଷ୍ଣ ଶରକୁ ଧଇଲା, କହିଲା, ପେଟ ଅନ୍ତ ବୁଜୁଳି କାଢିଦେବି, ଖାଦ୍ୟ କାଢିଦେବି। ଦେଖନ୍ତୁ ଆଜ୍ଞା, ସଂକଳ୍ପ ଯୋଉଠି ଦୃଢ ଥାଏ, ସେ ନିଶ୍ଚିତ ସିଦ୍ଧିରେ ନିଶ୍ଚିତ ଅବହେଳା ହବନି। ଦୃଢ ସଂକଳ୍ପ ନେଲା, ତୀକ୍ଷ୍ଣ ଶର ଧଇଲା। ସ୍ତ୍ରୀ ଚିନ୍ତା କରୁଛି, ସ୍ୱାମୀ ଧଇଲେଣି, ନିଶ୍ଚିତ ମୁଁ ବିଦା ହେବି। ସେ ଯେତେ ଚିନ୍ତା କରୁଛନ୍ତି, ପ୍ରଭୁ, ଯାହା ହେଇଛି ହେଇଛି, ଭୁଲ ତ ହେଇଯାଇଛି, ଆଉ ଆଜିଟା ଭୁଲ ମାଗିଦିଅ, କାଲିଠୁ ଯେତେବେଳେ ଖାଇବ ଠିକ ମନ ପକେଇ ପ୍ରଭୁକୁ ଖାଇବ। କହିଲା, ନା ନା। ଦସ୍ୟୁ ରତ୍ନାକର ସେଦିନ ଶୁଣିଲା, ସମସ୍ତଙ୍କ କଥା ଶୁଣିଗଲା, ଶୁଣିକିରି ଦୃଢ ସଂକଳ୍ପ ନେଇଗଲା। ନେଇଗଲାକୁ ପ୍ରଭୁକୁ ପାଇଲା। ଆଜ୍ଞା ଦେଖନ୍ତୁ, ଆମ ପରିବାର ଭିତରେ ଆଜି ପୁଅ କହିଦେଇଛି, ସ୍ତ୍ରୀ କହିଦେଇଛି, ଛାଡ଼, ଛାଡ଼ିଲେ ସବୁବେଳେ ଭଗବାନଙ୍କୁ ଛାଡ଼। ଯଦି ଧଇଲ, ଆଜି ଏ କଥା କହିଲା ନାଇଁ, ଘର କଥା ନୁହଁ, ଯଦି ଛାଡ଼ିଲେ କଲେ ନାହିଁ ତମର। ତୀକ୍ଷ୍ଣ ଶର ଧଇଲା, ପେଟରେ ପୁରାକୁ ଉଦ୍ୟମ ହେଇଗଲା। ହଠାତ୍ ପ୍ରଭୁଙ୍କର ଆବିର୍ଭାବ ହେଲା। କହିଲା, ଶବର, ଶାନ୍ତ ହୁଅ। ହଠାତ୍ ଶବର ଦେଖୁଛି ଅଦ୍ଭୁତ ସୁନ୍ଦର ମନୋହର ରୂପ, ଆଜାନୁ ଲମ୍ବିତ ବନମାଳ, ସୁଦୀର୍ଘ କପାଳରେ ଦର୍ଶନୀୟ ତିଳକ, କଟି ଦେଶରେ ପୀତବସନ, ଅଧରରେ ଧରିଛନ୍ତି ସୁମଧୁର ଗୀତର ସ୍ୱର। ସେ ବଇଁଶୀ।
ଧୀରେ ବାଜୁଛି। ସେ ସୁନ୍ଦର ଚେହେରା ଆଉ ସୁନ୍ଦର ସ୍ୱର ଶବର ଦେଖି ନିଶ୍ଚୟ ତ ଆଶ୍ଚର୍ଯ୍ୟ ହେଲା। ଭକ୍ତିରେ ଏତେ ମଥାନତ ହେଇଗଲା, ପ୍ରଭୁଙ୍କର ସେଇ ପାଦାରବିନ୍ଦରେ ସବୁଦିନ ପାଇଁ ସମର୍ପଣ କହିଲା ଏବଂ କହିଲା, ହେ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ମୁଁ ଯାହା ଦେଖିଲା ପରେ ମତେ ଆଉ ଦେଖିବାକୁ କିଛି ଚିନ୍ତା ନାହିଁ, ଖାଇଲା ପରେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ପ୍ରଭୁ ହାତ ଧରି ପକେଇଲେ। ପ୍ରଭୁଙ୍କ କରସ୍ପର୍ଶରେ ଶବର ପରିବର୍ତ୍ତନ ହେଇଗଲା। ତେଣୁ ଗୀତାରେ ଭଗବାନ କହିଛନ୍ତି, ନ ଯଦ୍ଭାସୟତି ସୂର୍ଯ୍ୟଂ ନ ଶଶାଙ୍କ ନ ପାବକମ୍
ଯତ୍ର ଗତ୍ୱା ନ ନିବର୍ତ୍ତନ୍ତେ
ତଦ୍ଧାମ ପରମଂ ମମ। ଆଜ୍ଞା, ଆମେ ସାଧାରଣ କେବିନ ଠିକ ଅଛି, ଯଦି ଆମକୁ ମାଲ ମିଳିଗଲା, ଆଉ କେବିନରେ ମନ ରହିବ? ତେଣୁ ଇଏ ପରମାତ୍ମା ପରମେଶ୍ୱର, ଯିଏ ଜଗତର ଆଧାର, ଯିଏ ସବୁ ତିଆରି କରିଛନ୍ତି, ସିଏ ଯଦି ଦର୍ଶନ ମିଳିଗଲେ ଆଉ ଏ ଘର କଥା ମନେ ପଡ଼ିବ? ତେଣୁ ଶବର ତା ଜୀବନ କୃତାର୍ଥ ହେଇଗଲା, ସେ ବୈକୁଣ୍ଠରେ ବସିଲା। ତେଣୁ ପ୍ରଭୁ